ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କର୍କଟ ରାଶିଙ୍କର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଏ ସପ୍ତାହ ମାନେ ଯେମିତିକି 6 ଏପ୍ରିଲରୁ 12 ଏପ୍ରିଲ ଆପଣଙ୍କର କିଭଳି କଟିବ, ଆପଣଙ୍କର କାମ କାର୍ଯ୍ୟ, ଆପଣଙ୍କର ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତ୍ରା, ବ୍ୟବସାୟ, ଏହା ସହିତ କେଉଁ ଦିନ ଆପଣଙ୍କ ପାଇଁ ଶୁଭ ରହିଛି, କେଉଁ ଦିନ ଅଶୁଭ ରହିଛି ଏବଂ ଶେଷରେ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଉପାୟ କ'ଣ କରିବେ। ତାହେଲେ ଆରମ୍ଭ କରିବା 6 ଏପ୍ରିଲରୁ 12 ଏପ୍ରିଲ 2026ର କର୍କଟ ରାଶିଙ୍କର ସାପ୍ତାହିକ ରାଶି। ଏ ସପ୍ତାହ ଆପଣଙ୍କ ପାଇଁ ଭାବନା, ପରିବାର ଓ ଶାନ୍ତିର ସମୟ। ଆପଣଙ୍କର ସହନଶୀଳତା, ଭଲ ପାଇବା ଆପଣଙ୍କର ସମ୍ପର୍କକୁ ଶକ୍ତ ଆଉ ଦୃଢ଼ କରିଦବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା କାର୍ଯ୍ୟକ୍ଷେତ୍ର କିଭଳି ରହିବ ଏ ସପ୍ତାହ। କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ ଏ ସପ୍ତାହ ଟିକେ କାର୍ଯ୍ୟ ଚାପ ରହିପାରେ। ଧୈର୍ଯ୍ୟର ସହିତ ଯଦି କାର୍ଯ୍ୟ କରିବେ, ନିଶ୍ଚିତ ସଫଳତା ପାଇବେ। ଆଉ ସହକର୍ମୀଙ୍କ ସହିତ ଟିକେ ବିବାଦ ଏଡ଼ାନ୍ତୁ, ତାଙ୍କ ସହିତ ସମ୍ପର୍କ ଟିକେ ଭଲ ରଖନ୍ତୁ, ଆପଣଙ୍କ କାର୍ଯ୍ୟ ସହଜ ହେଇଯିବ। ଆର୍ଥିକ ସ୍ଥିତି କିଭଳି ରହିବ ଏ ସପ୍ତାହ ଆପଣଙ୍କ ପାଇଁ? ଏ ସପ୍ତାହ ଆପଣଙ୍କର ଧନ ଆଗମନ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚ କମ କରିବା ଆବଶ୍ୟକ। ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏ ସପ୍ତାହ ଆପଣ। ବର୍ତ୍ତମାନ ଆସନ୍ତୁ ଜାଣିବା ପରିବାର ଆଉ ସମ୍ପର୍କ କିଭଳି ରହିବ। ଯେମିତିକି ପରିବାରରେ ଶାନ୍ତି ସମ୍ମେଳନ ରହିବ, ଘରେ କୌଣସି ଖୁସିର ପରିବେଶ ରହିବ ଆଉ ବୟସ୍କଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ଜୀବନ। ପ୍ରେମରେ ଭାବନା ଆଉ ମିଠାସ ବଢିବ। ପ୍ରିୟଜନଙ୍କ ସହିତ, ଆପଣଙ୍କର ଯିଏ ଅତି ପ୍ରିୟ ସେମାନଙ୍କ ସହିତ ସମ୍ପର୍କ କାଟିଲେ ଆପଣଙ୍କର ସମ୍ପର୍କ ଆହୁରି ଶକ୍ତ ଆଉ ଦୃଢ଼ ହବ। ଆଉ ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କର ପୁରୁଣା ପରିଚୟର ଯୋଗାଯୋଗରୁ ଆପଣଙ୍କର ଲଭ୍ ଲାଇଫ ପୁଣି ଷ୍ଟାର୍ଟ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଶିକ୍ଷା କିଭଳି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିଛି। ଧ୍ୟାନର ସହିତ ପାଠ ପଢ଼ିଲେ ଆପଣ ନିଶ୍ଚିତ ଉତ୍ତମ ଫଳ ପାଇବେ ଆଉ ସୃଜନଶୀଳ କ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ମିଳିପାରେ। ଏ ସପ୍ତାହ ସ୍ୱାସ୍ଥ୍ୟ କିଭଳି ରହିବ? ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କର ଟିକେ ମାନସିକ ଚାପ ବଢ଼ିପାରେ। ଧ୍ୟାନ ଆଉ ବିଶ୍ରାମ ଆପଣଙ୍କୁ ଟିକେ ଆବଶ୍ୟକ। ବର୍ତ୍ତମାନ ଜାଣିବା ଯାତ୍ରା ଯୋଗ ଆପଣଙ୍କ ପାଇଁ କିଭଳି ରହିଛି। ଆପଣଙ୍କର ଯେକୌଣସି ଗୋଟେ ଛୋଟ ଯାତ୍ରା ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ପରିବାରଙ୍କ ସହିତ ବୁଲିବାର ଆପଣ ସୁଯୋଗ ମଧ୍ୟ ପାଇପାରନ୍ତି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣଙ୍କର ଏ ସପ୍ତାହ ଆପଣଙ୍କର ବ୍ୟବସାୟ କିଭଳି ରହିବ। ଯେମିତିକି ଆପଣଙ୍କର ବ୍ୟବସାୟରେ ଆପଣଙ୍କର ସ୍ଥିର ଲାଭ ଆପଣଙ୍କୁ ମିଳିବ। ଏହା ସହିତ ଆପଣଙ୍କର ନୂଆ ଚୁକ୍ତି ଯାହାକି ଏ ସପ୍ତାହ ଆପଣଙ୍କର ହେଇପାରେ। ଆଉ ଆପଣଙ୍କର ଧୈର୍ଯ୍ୟର ସହିତ ଯଦି ଆପଣ ଏ ସପ୍ତାହ କାର୍ଯ୍ୟ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମଧ୍ୟ ଆପଣ ପାଇବେ। ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ, ତ ଚାଲନ୍ତୁ ଜାଣିବା ସେ ବିଷୟରେ। ଆପଣ ସୋମବାର ଦିନ ଟିକେ ମହାଦେବ ମାନେ ଭଗବାନ ଶିବଙ୍କୁ ଟିକେ ପୂଜା କରନ୍ତୁ। ତାଙ୍କ ପାଖରେ ଦୁଧ ଆଉ ବେଲପତ୍ର ଅର୍ପଣ କରନ୍ତୁ। ଗରିବ ଲୋକଙ୍କୁ ଚାଉଳ ବା ଖାଦ୍ୟ ଦିଅନ୍ତୁ, ମାନେ ଦାନ କରନ୍ତୁ। ଆପଣ ଏ ସପ୍ତାହ ଯଦି ମହାଦେବଙ୍କୁ ପୂଜା କରିବେ, ତାହେଲେ ଭଗବାନ ଶିବଙ୍କର ମାନେ ଶୁଭ ତାଙ୍କର ଆଶୀର୍ବାଦ ଆପଣଙ୍କୁ ଶାନ୍ତି ଆଉ ଆପଣଙ୍କୁ ଯେକୌଣସି ସମସ୍ୟାର ସମାଧାନ ସେ ଆପଣଙ୍କୁ ଦେଇଦେବେ। ସପ୍ତାହ ଶେଷରେ ଆପଣଙ୍କର ମନରେ ଶାନ୍ତି ଆଉ ଆପଣଙ୍କର ସନ୍ତୋଷ ରହିବ। ଯେକୌଣସି ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଏ ସପ୍ତାହ ସମ୍ପୂର୍ଣ୍ଣ ହେବ। ଆଉ ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ କ'ଣ ଅଛି? ସୋମବାର ହେଉଛି ଆପଣଙ୍କ ପାଇଁ ଶୁଭ ରହିବ। ଏହା ସହିତ ଆପଣଙ୍କ ପାଇଁ ଗୁରୁବାର ହେଉଛି ଶୁଭ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଏ ସପ୍ତାହ ହେଉଛି ଧଳା ଆଉ କ୍ରିମ ରଙ୍ଗର। ଆଉ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦେବେ କିମ୍ବା ହର ହର ମହାଦେବ ଲେଖିଦେବେ। ଆଉ ମନେ ରଖନ୍ତୁ, ଭିଡ଼ିଓଟିକୁ ଟିକେ ସେୟାର କରିଦେବେ, କାହିଁକି ନା ଆପଣଙ୍କର ଗୋଟିଏ ସେୟାର ମାନେ ଏଇ ଛୋଟ ହେଲ୍ପ ମାଧ୍ୟମରେ ହେଇପାରେ ଅନ୍ୟ କର୍କଟ ରାଶିଙ୍କ ପାଖକୁ ଏଇ ଭିଡ଼ିଓଟି ଚାଲିଯିବ ଏବଂ ସେମାନଙ୍କର କିଛି ଉପକାର ହେଇଯିବ। ଆଉ ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ।